ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀମଦ୍ ଭଗବତ ଗୀତା ତୃତୀୟ ଅଧ୍ୟାୟ 41 ଶ୍ଲୋକ। ଅନୁବାଦ ରାକେଶ ପ୍ରଭୁ ଦେଖିବେ। ଜୟ ଜଗନ୍ନାଥ। ତସ୍ମାत् ତ୍ୱମିନ୍ଦ୍ରିୟାଣାଦୌ ନିୟମ୍ୟ ଭରତର୍ଷଭ, ପାପ୍ମାନଂ ପ୍ରଜହି ଜ୍ଞେନଂ ଜ୍ଞାନ ବିଜ୍ଞାନ ନାଶନମ୍। ଅନୁବାଦ।
ପ୍ରଣାମ ପ୍ରଭୁ, ହରେ କୃଷ୍ଣ।
ହରେ କୃଷ୍ଣ।
ତେଣୁ ହେ ଅର୍ଜୁନ, ହେ ଭରତ ଶ୍ରେଷ୍ଠ, ପ୍ରାରମ୍ଭରୁ ତୁମେ ଇନ୍ଦ୍ରିୟମାନଙ୍କୁ ସଂଯତ କରି ପାପର ଏ ବିରାଟ ପ୍ରତୀକ କାମକୁ ବିନାଶ କର ଏବଂ ଜ୍ଞାନ ବିଜ୍ଞାନର ତଥା ଆତ୍ମାନୁଭୂତି ନାଶକାରୀ ଏ କାମକୁ ହତ୍ୟା କର। ଭାବାର୍ଥ, ପ୍ରାରମ୍ଭରୁ ଇନ୍ଦ୍ରିୟ ସଂଯମ କରିବା ନିମିତ୍ତ ଭଗବାନ ଅର୍ଜୁନଙ୍କୁ ଉପଦେଶ ପ୍ରଦାନ କରୁଛନ୍ତି। ତାହେଲେ ଜ୍ଞାନ ବିଜ୍ଞାନ ନାଶକାରୀ ବିରାଟ ଶତ୍ରୁ କାମକୁ ସେ ବିନାଶ କରିପାରିବେ। ଜ୍ଞାନ କହିଲେ ଏଠାରେ ଆତ୍ମଜ୍ଞାନକୁ ବୁଝାଏ। ଏହା ଆତ୍ମଜ୍ଞାନ ନୁହେଁ। ଅନ୍ୟ କଥାରେ ଏହା ହିଁ କୁହାଯାଇପାରେ ଯେ ଆତ୍ମା ଦେହ ନୁହେଁ, ଏହି ଜ୍ଞାନକୁ ବୁଝାଏ। ବିଜ୍ଞାନ କହିଲେ ବିଶେଷ କରି ଆତ୍ମା ସମ୍ବନ୍ଧୀୟ ବିଶେଷ ଜ୍ଞାନ, ବ୍ୟକ୍ତିର ସ୍ୱରୂପ ସ୍ଥିତି ଏବଂ ପରମାତ୍ମାଙ୍କ ସହ ଥିବା ତାର ସମ୍ବନ୍ଧକୁ ବୁଝାଏ। ଏହା ନିମ୍ନ ପ୍ରକାରେ ଶ୍ରୀମଦ୍ ଭାଗବତମରେ ବର୍ଣ୍ଣନା କରାଯାଇଅଛି। ଜ୍ଞାନଂ ପରମ ଗୁହ୍ୟଂ ମେ ଯଦ୍ ବିଜ୍ଞାନ ସମନ୍ୱିତಂ ସରହସ୍ୟଂ ତଦ୍ ଅଙ୍ଗଂ ଚ ଗୃହାଣ ଗଦିତଂ ମୟା। ଅର୍ଥାତ ଆତ୍ମା ଓ ପରମାତ୍ମା ସମ୍ବନ୍ଧୀୟ ଜ୍ଞାନ ଅତି ଗୁହ୍ୟତମ ଓ ରହସ୍ୟମୟ ଜ୍ଞାନ ଅଟେ। ମାୟା ଦ୍ୱାରା ଆବୃତ ହୋଇଥିବାରୁ ଏ ଜ୍ଞାନ ଅତ୍ୟନ୍ତ ରହସ୍ୟମୟ ହୋଇଅଛି। କିନ୍ତୁ ଏ ଜ୍ଞାନ ବିଜ୍ଞାନକୁ ଯଦି ସ୍ୱୟଂ ଭଗବାନ ବ୍ୟାଖ୍ୟା କରନ୍ତି, ତାହାହେଲେ ଏହା କିଛି ବୁଝାଯାଇପାରେ। ଭଗବତ ଗୀତା ଆମ୍ଭମାନଙ୍କୁ ସେହି ଜ୍ଞାନ ପ୍ରଦାନ କରେ, ବିଶେଷ କରି ଆତ୍ମଜ୍ଞାନ ପ୍ରଦାନ କରେ। ଜୀବଗଣ ଭଗବାନଙ୍କର ଅଂଶବିଶେଷ ଅଟନ୍ତି ଏବଂ ସେଇଥିପାଇଁ ସେମାନେ ଭଗବାନଙ୍କର କେବଳ ସେବା କରିବାକୁ ଉଦ୍ଦିଷ୍ଟ। ଏହି ଚେତନାକୁ କୃଷ୍ଣ ଚେତନା କୁହାଯାଏ। ତେଣୁ ଜୀବନର ପ୍ରାରମ୍ଭରୁ ବ୍ୟକ୍ତିକୁ ଏହି କୃଷ୍ଣ ଚେତନା ଶିକ୍ଷା କରିବାକୁ ପଡ଼ିବ ଏବଂ ତଦ୍ଦ୍ୱାରା ସେ ପୂର୍ଣ୍ଣ କୃଷ୍ଣ ଚେତନଶୀଳ ହୋଇପାରିବ ଏବଂ ତଦନୁଯାୟୀ କାର୍ଯ୍ୟ କରିପାରିବ। ଏ କାମ ଆଉ କିଛି ନୁହେଁ, ଏହା ହେଉଛି ଭଗବତ ପ୍ରେମର ଏକ ଓଲଟା ପ୍ରତିଚ୍ଛଦ। ଭଗବତ ପ୍ରେମ ହେଉଛି ପ୍ରତ୍ୟେକ ଜୀବ ପକ୍ଷରେ ଏକ ସ୍ୱାଭାବିକ ପ୍ରବୃତ୍ତି। ଯଦି କୌଣସି ବ୍ୟକ୍ତି ପ୍ରାରମ୍ଭରୁ କୃଷ୍ଣ ଚେତନା ଲାଭ କରିବା ଦିଗରେ ଶିକ୍ଷା ପାଏ, ତାହାହେଲେ ଜୀବର ଏ ସ୍ୱାଭାବିକ ଭଗବତ ପ୍ରେମ କଦାପି କାମରେ ପରିଣତ ହେବ ନାହିଁ। ଯେବେ ଭଗବତ ପ୍ରେମ କାମରେ ପରିଣତ ହୋଇଯାଏ, ତାହାହେଲେ ପୁଣି ତାକୁ ସ୍ୱାଭାବିକ ଅବସ୍ଥାକୁ ଆଣିବା ବଡ଼ କଷ୍ଟ ହୋଇପଡ଼େ। ସେ ଯାହା ହେଉନା କାହିଁକି, ଏ କୃଷ୍ଣ ଚେତନା ଏଡ଼େ ଶକ୍ତିଶାଳୀ ଯେ ବ୍ୟକ୍ତି ଯଦି ଖୁବ ଡେରିରେ ଏହାକୁ ଗ୍ରହଣ କରେ, ତଥାପି ସେ ସାଧନ ଭକ୍ତି ପ୍ରଣାଳୀ ଅବଲମ୍ବନ କରି ଖୁବ ଶୀଘ୍ର ଭଗବତ ପ୍ରେମୀ ହୋଇପାରିବ। ତେଣୁ ଜୀବନର ଯେକୌଣସି ଅବସ୍ଥାରେ ଏହାକୁ ଆରମ୍ଭ କଲେ କିମ୍ବା ଯେତେବେଳେ ଏହାର ଆବଶ୍ୟକତା ଚିତାନ୍ତ ଉପଲବ୍ଧ ହେଲା, ସେତେବେଳେ ମଧ୍ୟ ଏହାକୁ ଆରମ୍ଭ କଲେ, ଅର୍ଥାତ୍ ଇନ୍ଦ୍ରିୟମାନଙ୍କୁ ସଂଯତ କରି କୃଷ୍ଣ ଚେତନା ବା ଭଗବତ ସେବାରେ ଲଗାଇଲେ କାମ ଭଗବତ ପ୍ରେମ, ଯାହାକି ମାନବ ଜୀବନରେ ସର୍ବୋତ୍ତମ ଗତିରେ ପରିଣତ ହୋଇପାରିବ। ହରେ କୃଷ୍ଣ, ହରେ ପ୍ରଭୁ।
ପ୍ରଣାମ, ଧନ୍ୟବାଦ ପ୍ରଭୁଜୀ। ବଡ଼ ସୁନ୍ଦର ଭାବରେ ଆପଣ ଏକୁ ଅନୁବାଦ ପାଠ କଲେ ଏବଂ ତାର ଅର୍ଥ ମଧ୍ୟ ପଢ଼ିଲେ। ଯାହା ଅବଶେଷ ରହିଲା, ସେହି ଅର୍ଥକୁ ଏବେ ଆମେ ବିଚାର କରିବା। ଏଥିରେ ଶ୍ରୀ ଭଗବାନ ଅର୍ଜୁନ ଦେବଙ୍କୁ କହୁଛନ୍ତି କି ତସ୍ମାତ୍ ଭରତର୍ଷଭ, ତେଣୁ ହେ ଭରତବଂଶୀୟ ଶ୍ରୀ ଅର୍ଜୁନ, ତ୍ୱମ୍ ଆଦୌ ଇନ୍ଦ୍ରିୟାଣି ନିୟମ୍ୟ, ସର୍ବପ୍ରଥମେ, ଆଦୌ ହେଲା ପ୍ରଥମେ, ଇନ୍ଦ୍ରିୟ ଗୁଡ଼ିକୁ ବଶୀଭୂତ କରିବା ଉଚିତ। ଜ୍ଞାନ ବିଜ୍ଞାନ ନାଶନମ, ଜ୍ଞାନ ଏବଂ ବିଜ୍ଞାନ ଯିଏକି ନାଶ କରିଥାଏ, ସେ ପାପ ରୂପ ପାପମାନମ ଏନମ, ଏହି କାମକୁ ସମ୍ପୂର୍ଣ୍ଣ ରୂପେ ବିନିଷ୍ଟ କରିଦେବା ଉଚିତ। ତେଣୁ ଶ୍ରୀ ହରି ଏଇ ଜାଗାରେ ଶ୍ରୀ ଅର୍ଜୁନଙ୍କୁ ଇନ୍ଦ୍ରିୟକୁ ଦମନ କରିବା ପାଇଁ କହୁଛନ୍ତି। ଶ୍ରୀଲ ଚକ୍ରବର୍ତ୍ତୀ ଠାକୁର ଏ ଶ୍ଲୋକ ଟୀକାରେ କହୁଛନ୍ତି କି ବୈରିଣ ଖଲ୍ୱାଶ୍ରୟ ଜିତେ ସତି ବୈରୀ ଜୀୟତେ। ଶତ୍ରୁର ଆଶ୍ରୟସ୍ଥଳକୁ ଆମେ ଯଦି ଜିତିଯିବା, ତାହେଲେ ଶତ୍ରୁକୁ ମଧ୍ୟ ଜିତିଯିବା। ଯେଉଁ ଜାଗାରେ ଶତ୍ରୁ ବାସ କରିଥାଏ, ତାକୁ ଶତ୍ରୁର ଦୁର୍ଗ କୁହାଯାଏ। ଶତ୍ରୁ ଭଲେଇ ଆମ ପାଖରେ ଥାଉ ବା ନଥାଉ, ଆମେ ଶତ୍ରୁକୁ ଦେଖିପାରୁନାହାନ୍ତି, କାମନା କିଭଳି ବସ୍ତୁ, କିନ୍ତୁ ଶତ୍ରୁର ଜାଗାଟା ସେ ଆମ ଦେହ ଭିତରେ ବାସ କରୁଛି। ତେଣୁ ଆମେମାନେ ସେ ଶତ୍ରୁର ଦୁର୍ଗକୁ ନିଶ୍ଚିତ ରୂପେ ନାଶ କରିବା ପାଇଁ ଇଚ୍ଛା କରିବା ଉଚିତ। କାରଣ କାମନାର ଯେଉଁ ଆଶ୍ରୟସ୍ଥଳ, ଶ୍ରୀ ଭଗବାନ ଗତକାଲି ଶ୍ଲୋକରେ ବଡ଼ ସୁନ୍ଦର ଭାବରେ ଆମକୁ ଜଣାଇ ଦେଇଥିଲେ। କାମନାର ଆଶ୍ରୟସ୍ଥଳ ହେଲା ଇନ୍ଦ୍ରିୟ, ମନ ଏବଂ ବୁଦ୍ଧି। ଇନ୍ଦ୍ରିୟ, ମନ ଏବଂ ବୁଦ୍ଧିରେ କାମନା ବାସ କରିଥାଏ। ଇନ୍ଦ୍ରିୟ ବଡ଼ ଦୁର୍ଜୟ, କିନ୍ତୁ ମନ ଏବଂ ବୁଦ୍ଧିର ଅପେକ୍ଷା ସୁଗମରେ ଆମେ ତାକୁ ଜିତିପାରିବା। ଇନ୍ଦ୍ରିୟ ମାନେ ଆପଣ ହାତରେ ନେଇକି କୌଣସି ବସ୍ତୁକୁ ଖାଇବେ, ଯଦି ଆପଣ ହାତକୁ ନ ନେବେ ତାହେଲେ ମାନେ ମୁହଁ ପାଖକୁ, ତାହେଲେ ଆପଣ ଖାଇବେ ନାହିଁ। ଆପଣ ଆଖି ମାଧ୍ୟମରେ କାହାକୁ ଦେଖିବେ, ଯଦି ଆପଣ ଆଖିକୁ ନିଚା କରିଦେଲେ ତାହେଲେ ଦେଖିବେ ନାହିଁ, ଇତ୍ୟାଦି। ଏକୁ ଜିତିବା ଟିକେ ସୁବିଧା, କିନ୍ତୁ ମନକୁ ଜିତିବା ଏବଂ ବୁଦ୍ଧିକି ଜିତିବା ତା ଅପେକ୍ଷା କଷ୍ଟ ବୋଲି ଶ୍ରୀ ଚକ୍ରବର୍ତ୍ତୀ ଠାକୁର ତାଙ୍କ ଟୀକାରେ କହୁଛନ୍ତି। ସର୍ବପ୍ରଥମେ ଆମେ ଇନ୍ଦ୍ରିୟକୁ ଜିତିବା ପାଇଁ ଶ୍ରୀ ଭଗବାନ ଆମକୁ ଏଇ ଜାଗାରେ କହୁଛନ୍ତି। ତେଣୁ ସେ କହୁଛନ୍ତି କି ଅତସ୍ମାତ୍ ତ୍ୱାମି ଇନ୍ଦ୍ରିୟାଦୌ। ତଥାପି କଠିନତାରେ ଆମେ ଆମ ମନକୁ ବଶ କରିବା ଉଚିତ, ଯେଉଁ ମନ କି ପର ସ୍ତ୍ରୀ ପ୍ରତି, ପର ଦ୍ରବ୍ୟ ପ୍ରତି ବଡ଼ ମାନେ ସୁବିଧାରେ ସେ ଧାବିତ ହେଇଥାଏ। ଆମର ମନ ସବୁବେଳେ ଇଆଡ଼େ ସିଆଡ଼େ ଗତି କରିଥାଏ। ତେଣୁ ଆମେମାନେ ଆମର ଆଖି, କାନ, ହାତ, ଗୋଡ଼ ଇତ୍ୟାଦି ଇନ୍ଦ୍ରିୟମାନଙ୍କୁ ମାନେ ନିୟନ୍ତ୍ରିତ କରିବା ପାଇଁ ଏ ଜାଗାରେ ଶ୍ରୀ ଭଗବାନ ଉଦ୍ଦେଶ୍ୟ ଦେଇ ମାନେ ଉପଦେଶ ଦେଇ କହୁଛନ୍ତି କି ଆମେମାନେ ଏଇଭଳି ଭାବରେ ଉଗ୍ର କାମନାକୁ ତ୍ୟାଗ କରିପାରିବା ଏବଂ ମନକୁ ମଧ୍ୟ ବଶୀଭୂତ କରିପାରିବା। ଶ୍ରୀ ଭକ୍ତିବିନୋଦ ଠାକୁର ଏ ଶ୍ଲୋକର ଅନୁବାଦରେ ଟୀକାରେ କହୁଛନ୍ତି କି ଯେମିତି ମାନେ ବିଷୟ ସହିତ ଇନ୍ଦ୍ରିୟ ସଂଯୋଗରେ ମନ ଚଞ୍ଚଳ ହେଇଥାଏ, ଅନ୍ୟଥା ମନ ଚଞ୍ଚଳ ହୁଏ ନାହିଁ। ମନ ବଡ଼ ସ୍ଥିର, କିନ୍ତୁ ଚଞ୍ଚଳ କେତେବେଳେ ହୁଏ? ଯେତେବେଳେ ତା ସାମ୍ନାରେ ଅନେକ ପ୍ରକାରର ବିଷୟ ତା ସାମ୍ନାକୁ ଆସିଥାଏ, ତାକୁ ଯେତେବେଳେ ସେ ଦେଖେ, ସେଥିରେ ସେ ସଂକଳ୍ପ ବିକଳ୍ପ ଇତ୍ୟାଦି କରି ମନ ବଡ଼ ଚଞ୍ଚଳ ହେଇଥାଏ। ଏକୁ ନେବି ନା, ଏକୁ ନେବିନି, ଏକୁ ନେବି ନା, ଏଭଳି ଭାବରେ ମନ ବଡ଼ ଚଞ୍ଚଳ ହେଇଥାଏ। ଭାଗବତମରେ ଶ୍ରୀ ଭଗବାନ ଏ ବିଷୟରେ ଶ୍ରୀ ଉଦ୍ଧବଦେବଙ୍କୁ କହିଛନ୍ତି, ବିଷୟେନ୍ଦ୍ରିୟ ସଂୟୋଗାତ୍ମନଃ କ୍ଷୁଭ୍ୟନ୍ତି ନାନ୍ୟଥା। ବିଷୟଙ୍କ ସହିତ ହିଁ ଇନ୍ଦ୍ରିୟ ଯେତେବେଳେ ସଂଯୋଗ ହେଇଥାଏ, ସେତେବେଳେ ହିଁ ମନ ଚଞ୍ଚଳ ହେଇଥାଏ, ଅନ୍ୟଥା ମନ ଚଞ୍ଚଳ ହୁଏ ନାହିଁ। ସେଇଥିପାଇଁ ଇନ୍ଦ୍ରିୟଙ୍କୁ ସଂୟମ କଲେ ପୁରୁଷର ମନ ନିଶ୍ଚଳ ଏବଂ ଶାନ୍ତ ହେଇପାରେ। ତେଣୁ ଆମେମାନେ ଏ ବିଜ୍ଞାନକୁ ବୁଝିବା ଉଚିତ। ଆମେ ଯଦି ଇନ୍ଦ୍ରିୟ ଗୁଡ଼ିକୁ ସଂୟମ କରିବା, ତାହେଲେ ଯାଇ ଆମର ମନ ସଂୟମିତ ହେଇପାରିବ। ଯଦି ଇନ୍ଦ୍ରିୟ ମାନେ ଆମର ଯେମିତି ଏଠି ଉପରେ କାହା ମାନେ କୁହାଗଲା, ଦେଖିବା, ଶୁଣିବା ଇତ୍ୟାଦି ଯେଉଁ ମାଧ୍ୟମରେ ସିଏ ଆମ ଦେହ ଭିତରେ ପ୍ରବେଶ କରିଛି, ଆମେ ସେଇ ମାଧ୍ୟମରେ ତାକୁ ବାହାର କରିବା ପାଇଁ ଚେଷ୍ଟା କରିବା ଉଚିତ। ଆମେ ଆମ ନିଜର କାନରେ ଶ୍ରୀମଦ୍ ଭାଗବତମ ଭଗବାନଙ୍କ ଲୀଳା ଶ୍ରବଣ ଏମିତି ଭାବରେ କରିବା, ଯାହାଦ୍ୱାରା ଅନ୍ୟ ପରନିନ୍ଦା, ପରଚର୍ଚ୍ଚା, ପର ସ୍ତ୍ରୀର ସୁନ୍ଦର ରୂପ, ପରଦ୍ରବ୍ୟ କେତେ ଅଧିକ ଧନୀ ଗରିବ, ଏସବୁ ଆମ କାନ ଭିତରେ ନ ପଡ଼ୁ ବା ନ ଯାଉ। ତେଣୁ ଆମେମାନେ କାନ ମାଧ୍ୟମରେ କେବଳ ଭଗବତ କଥାକୁ ହିଁ ଭିତରକୁ ଛାଡ଼ିବା ଉଚିତ। ଯେମିତି ଆପଣ ଦେଖିବେ, ରାବଣକୁ ଯେତେବେଳେ ଆମର ସୂର୍ପଣଖା ମାତା ସୀତାଙ୍କ ସୌନ୍ଦର୍ଯ୍ୟ ବର୍ଣ୍ଣନା କରିଥିଲେ, ସେ ଶୁଣିକି ସେଥିରେ ସେ ଆକୃଷ୍ଟ ହେଇଯାଇଥିଲେ, ସେ ଦେଖିନଥିଲେ। ତେଣୁ ଶ୍ରବଣ ମଧ୍ୟ ଏତେ ପ୍ରଭାବଶାଳୀ, ମାନେ ଭଲ ଭଲ ବଡ଼ ବଡ଼ ବିଦ୍ୱାନଙ୍କୁ ମଧ୍ୟ ଖାଲି ଶୁଣିକି ମଧ୍ୟ ସେ ତାଙ୍କ ପ୍ରତି ଆକୃଷ୍ଟ ହେଇଯାଆନ୍ତି। ମାନେ ପାପ, ଜଘନ୍ୟ ପାପ କରିବା ପାଇଁ ମଧ୍ୟ ସେମାନେ ବିଲକୁଲ ପଛକୁ ହଟନ୍ତି ନାହିଁ। ତେଣୁ ଆମେମାନେ ଶ୍ରବଣ ଦ୍ୱାରା ଯଦି କୃଷ୍ଣଙ୍କର ଲୀଳା, ଭଗବାନଙ୍କର ଶ୍ରୀରାମଙ୍କର ଲୀଳାକୁ କାନରେ ପକାଇବା, ତାହେଲେ ଆମେ ଅନ୍ୟ କଥାକୁ ଶୁଣିବା ପାଇଁ ଆମର ମନ କେବେ ହେଲେ ଇଚ୍ଛା କରିବ ନାହିଁ। ସେଇଭଳି ଭାବରେ ଆଖି ମାଧ୍ୟମରେ, ଆପଣ ନିଜର ଗୋଡ଼ ମାଧ୍ୟମରେ, ଆମର ହାତ ମାଧ୍ୟମରେ ଆମେମାନେ ଯେତିକି ପାରିବା ଭଗବତ ସେବା ମାଧ୍ୟମରେ ଇନ୍ଦ୍ରିୟ ଗୁଡ଼ିକ ସଂୟମ କରିବା ଉଚିତ।
ଇନ୍ଦ୍ରିୟ ସଂୟମିତ ହେଲେ ମନ ମଧ୍ୟ ଶାନ୍ତ ହେଇଯାଏ। ତେଣୁ ଜଡ଼ବଦ୍ଧ ଜୀବ ପ୍ରଥମେ ତାର ପ୍ରଥମ କର୍ତ୍ତବ୍ୟ ହେଲା କି ସିଏ କ'ଣ କରିବା ଉଚିତ ନା ବୈରାଗଯୁକ୍ତ ହୋଇ ସ୍ୱଧର୍ମ ପାଳନ କରୁ ଏବଂ କ୍ରମଶଃ ସାଧନ ଭକ୍ତି ଲାଭ କରି ପ୍ରେମ ଭକ୍ତିକୁ ସେ ପାଇବା ପାଇଁ ଇଚ୍ଛା ପ୍ରକାଶ କରୁ। ଏ କଥା ଶ୍ରୀ ଭକ୍ତିବିନୋଦ ଠାକୁର କହୁଛନ୍ତି କି ଜୀବ କ'ଣ କରିବା ଉଚିତ? ପ୍ରଥମେ ସ୍ୱଧର୍ମ ପାଳନ କରି ସେ କ'ଣ କରିବା ଉଚିତ? ବୈରାଗୀ ଯୁକ୍ତ ହୋଇ ଭକ୍ତି କରିବା ଉଚିତ, ସାଧନା ଭକ୍ତି। ସ୍ୱଧର୍ମ ହେଇଗଲା ଯେଉଁ ଜାଗାରେ ଯେଉଁ କର୍ମରେ ଭଗବାନ ଆମକୁ ନିୟୋଜିତ କରିଛନ୍ତି, ସିଏ ଆମର ପୂର୍ବ ଜନ୍ମର କର୍ମର ଫଳ ହିସାବରେ ଆମେ ତାକୁ ମାନେ ଧର୍ମ ଭଳି ନିଷ୍କାମ ମାନେ ମନୋବୃତ୍ତି ରଖି ସେ କାର୍ଯ୍ୟକୁ କରି ଆମେମାନେ ସାଧୁ ଏବଂ ବୈଷ୍ଣବଙ୍କ ଠାରୁ, ଗୁରୁଙ୍କ ଠାରୁ ଆମେ କ'ଣ କରିବା ଉଚିତ ନା ଭଗବାନଙ୍କ ସମ୍ବନ୍ଧରେ ଜାଣି ତାଙ୍କର ସାଧନା ଭକ୍ତିର ମାର୍ଗକୁ, ଯଥା ଭଗବାନଙ୍କର ନାମ ସଂକୀର୍ତ୍ତନ ଏବଂ ଆମେ ଯଥା ଶ୍ରୀମଦ୍ ଭାଗବତ ଶ୍ରବଣ ଏବଂ ତୀର୍ଥାଟନ କରିବା ଇତ୍ୟାଦି, ବୈଷ୍ଣବଙ୍କ ସେବା କରିବା, ଏସବୁ ଯଦି ଆମେ ଧୀରେ ଧୀରେ କରିଚାଲିଲେ ତାହେଲେ ଆମର ଯେଉଁ ପ୍ରେମାଭକ୍ତି ମାର୍ଗ ସୁଗମ ହେଇଯାଇଥାଏ। ଏଥିରେ ଶ୍ରୀ ଭଗବତ କୃପାରୁ ଅଥବା ଶ୍ରୀ ଭକ୍ତମାନଙ୍କର, ଭଗବାନଙ୍କର ଭକ୍ତଙ୍କ କୃପାରୁ ଆମ୍ଭେମାନେ ନିଶ୍ଚିତ ରୂପେ, ଯେଉଁଟାକି ଅତ୍ୟନ୍ତ କଠିନ, ଏଙ୍କ କୃପାରୁ ହିଁ ଆମେ ଆମର ଜୀବନ ଯାତ୍ରାରେ ମନ, ବୁଦ୍ଧି, ଅହଙ୍କାରକୁ ବଡ଼ ସୁଗମତାରେ ତାଙ୍କୁ ଆମେ ମାନେ ଦମନ କରି ଏ ଯାତ୍ରାରେ ଆଗକୁ ଯାଇପାରିବା। ନହେଲେ ଭକ୍ତିବିନୋଦ ଠାକୁରଙ୍କର ଏ ଶ୍ଲୋକରେ ଶ୍ରୀ ଶ୍ରୀ ଭଗବାନ ଯେଉଁ କହିଛନ୍ତି, ସେ ଆମକୁ ଏଭଳି ବୁଝାଇଲେ ମାନେ କି ତସ୍ମାତ୍ ତ୍ୱମ୍ ଇନ୍ଦ୍ରିୟାଦୌ ନିୟମ୍ୟ ଭରତର୍ଷଭ, କି ହେ ଭରତର୍ଷଭ, ତୁମେ ନିଶ୍ଚିତ ରୂପେ ଇନ୍ଦ୍ରିୟଙ୍କୁ ବଶୀଭୂତ କରିବା ଉଚିତ ପ୍ରଥମେ। କେଉଁ କାରଣ ଇଏ ଯେଉଁ କାମନା ସେ ଜ୍ଞାନ ଏବଂ ବିଜ୍ଞାନକୁ ନଷ୍ଟ କରିଦିଏ। ତେଣୁ ଏଠି ଭକ୍ତିବିନୋଦ ଠାକୁର ତାକୁ ଭକ୍ତି ମାଧ୍ୟମରେ ମାନେ ଆମ୍ଭେମାନେ ମାନେ ଜ୍ଞାନ ଏବଂ ବିଜ୍ଞାନ ଯେଉଁ ନାଶ କରୁଛି କାମନାକୁ ଜୟ କରିବା ପାଇଁ ରାସ୍ତା ଆମକୁ ବୁଝାଇଲେ। ଏଠି ମାନେ ଶ୍ରୀଧର ସ୍ୱାମୀପାଦ ଏ ଶ୍ଲୋକର ଟୀକାରେ ମାନେ କହୁଛନ୍ତି କି ଯଦି ମାନେ ପ୍ରଥମେ ଇନ୍ଦ୍ରିୟମାନଙ୍କୁ ଦମନ କରିବା ପାଇଁ ଶ୍ରୀ ଭଗବାନ କହୁଛନ୍ତି, କ୍ୟୁଁକି ସେ କହୁଛନ୍ତି କି ତସ୍ମାତ୍ ତ୍ୱାମି ଇନ୍ଦ୍ରିୟାଣ ଆଦୌ ନିୟମ୍ୟ ଭରତ ର୍ଷଭ। ପ୍ରଥମେ କାରଣ ଆମେ ଇନ୍ଦ୍ରିୟ ଆମମାନଙ୍କୁ ମୋହିତ କରିଦିଏ ଏବଂ ଇନ୍ଦ୍ରିୟଙ୍କୁ ଆମେ ମୋହିତ ହେବା ପୂର୍ବରୁ ଇନ୍ଦ୍ରିୟକୁ, ମନ ଏବଂ ବୁଦ୍ଧିକୁ ଭଲ ଭାବରେ ଆମେ ତାକୁ ଦମନ କରିବା ଅର୍ଥ ହେଲା କାମନାର ଇଚ୍ଛାକୁ ଆମେମାନେ ତ୍ୟାଗ କରିଦେବା ଉଚିତ। ଏହି ଜ୍ଞାନ ଏବଂ ବିଜ୍ଞାନର ନାଶକ ଅଟେ। କାମନା ଆସିଲେ ଆମ ହୃଦୟକୁ ପ୍ରଥମେ ଜ୍ଞାନ ଚାଲିଯିବ, ବିଜ୍ଞାନ ମଧ୍ୟ ଚାଲିଯିବ। ଯାହା ହୃଦୟରେ କାମନା ଘର କରିକି ବସିଗଲାଣି, ତାକୁ ଯଦି ଆପଣ କହିବେ ଆତ୍ମବିଷୟକ ଜ୍ଞାନ, ଆତ୍ମବିଷୟକ ଜ୍ଞାନ ସେ କିଛି ବୁଝିପାରିବ ନାହିଁ। ତାକୁ ଯଦି ଆପଣ କହିବେ ଶାସ୍ତ୍ର ସମ୍ବନ୍ଧୀୟ ଜ୍ଞାନ, ସେ ମଧ୍ୟ କିଛି ଜାଣିପାରିବ ନାହିଁ। କାରଣ ଶ୍ରୀଧର ସ୍ୱାମୀ ଏ ଜାଗାରେ ମାନେ ଜ୍ଞାନ ୟଦ୍ ଜ୍ଞାନ ଶାସ୍ତ୍ର ଆଚାର୍ଯ୍ୟ ଉପଦେଶମ ନାଇଁ, ଶ୍ରୀଧର ସ୍ୱାମୀ କହୁଛନ୍ତି ଜ୍ଞାନ ଆତ୍ମବିଷୟମ ବିଜ୍ଞାନମ ଶାସ୍ତ୍ରୀୟମ ତୟୋର ନାଶକମ। ସେ ଜ୍ଞାନକୁ, ଆତ୍ମଜ୍ଞାନକୁ ଜ୍ଞାନ କହିଛନ୍ତି ଏବଂ ଶାସ୍ତ୍ରୀୟ ଜ୍ଞାନକୁ ବିଜ୍ଞାନ କହିଛନ୍ତି ସ୍ୱାମୀପାଦ। ତାପରେ ସେ କହୁଛନ୍ତି କି ଏଠି ଶାସ୍ତ୍ର ବିଷୟକ ଜ୍ଞାନକୁ ଏବଂ ଆତ୍ମଜ୍ଞାନ ଇଏ ଆମର ମାନେ ଶାସ୍ତ୍ର ଏବଂ ଆଚାର୍ଯ୍ୟ ଉପଦେଶ ଦ୍ୱାରା ହିଁ ସାଧନ ଜନିତ, ମାନେ ଯେତେବେଳେ ଆମେମାନେ ଆଚାର୍ଯ୍ୟଙ୍କ ଦ୍ୱାରା ଉପଦେଶ ପ୍ରାପ୍ତ ହେଇଯାଆନ୍ତି କି ଆମେ କ'ଣ କରିବା ଉଚିତ, ଏଇଭଳି ଧୀର ପୁରୁଷ ମାନେ ଭଲ ଭାବରେ ଦୃଢ଼ ନିଶ୍ଚୟ କରିପାରେ ଏବଂ ଦୃଢ଼ ନିଶ୍ଚିତ ହୋଇ ସେ ତାର ଜୀବନକୁ ସଫଳ ଲାଭ କରିପାରେ। ତେଣୁ ଶ୍ରୀଧର ସ୍ୱାମୀଙ୍କର ମତ ମଧ୍ୟ ସେଇଆ, ଯେଉଁକି ଆମ୍ଭେମାନେ ନିଶ୍ଚିତ ରୂପେ କୌଣସି ଆଚାର୍ଯ୍ୟଙ୍କ ଦ୍ୱାରା ହିଁ ଉପଦେଶ ପ୍ରାପ୍ତ ହୋଇ ଆମ୍ଭେମାନେ ନିଜର ମାନେ ଇନ୍ଦ୍ରିୟ, ମନ ଏବଂ ବୁଦ୍ଧିକୁ ଆମେ ନିଶ୍ଚିତ ରୂପେ ଦମନ କରିବା ଉଚିତ। ଏଠି ସର୍ବପ୍ରଥମେ ଇନ୍ଦ୍ରିୟ ହିଁ ଆମମାନଙ୍କ ପାଖକୁ ଆସୁଛି, ତାପରେ ମନରେ ଆମେ ସଂକଳ୍ପ କରନ୍ତି। ଯେତେବେଳେ ଆମେ କୌଣସି ବସ୍ତୁ ଇନ୍ଦ୍ରିୟ ଦ୍ୱାରା ଦେଖନ୍ତି, ତାପରେ ଆମେ ତାକୁ ପାଇବା ପାଇଁ ଇଚ୍ଛା କରନ୍ତି, ବା ଯେଉଁ ବସ୍ତୁକୁ ଆମେ ଛୁଅନ୍ତି ପୁଣି ତାକୁ ପାଇବା ପାଇଁ ଇଚ୍ଛା କରନ୍ତି ଇତ୍ୟାଦି। ଇନ୍ଦ୍ରିୟ ପ୍ରଥମେ ଆସୁଥିବାରୁ ଇନ୍ଦ୍ରିୟ ପରେ ମନ ଆସେ। ମନ ଦ୍ୱାରା ଆମେ ସଂକଳ୍ପବଦ୍ଧ ହେଇଯାଆନ୍ତି, ନା ମୋତେ ଏଇ ବସ୍ତୁଟା ଦରକାର। ତାପରେ ବୁଦ୍ଧି କ'ଣ କରେ ନା ତାକୁ ମାନେ ବିଚାର ସବୁ କରେ, ଉପାୟ ମଧ୍ୟ ବୁଦ୍ଧି ବତାଇଥାଏ। ଏଭଳି ଭାବରେ ଆମେମାନେ କାମନାକୁ ଆମ ହୃଦୟ ଭିତରେ ସ୍ଥାନ ଦେଇଦିଅନ୍ତି। ତେଣୁ ମହାପ୍ରଭୁ ଏ ଶ୍ଲୋକରେ ସର୍ବପ୍ରଥମେ ଇନ୍ଦ୍ରିୟକୁ ନିଗ୍ରହ କରିବା କଥାଟାକୁ ହିଁ ଉଠାଇଛନ୍ତି। ତା ଦ୍ୱାରା ହିଁ ଆମେମାନେ ଇନ୍ଦ୍ରିୟକୁ ଯଦି ବଶ କରିବା, ତାହେଲେ ମନ ଏବଂ ବୁଦ୍ଧି ମଧ୍ୟ ଆମର ବଶରେ ଆସିପାରିବେ। ତେଣୁ ଏଭଳି ଭାବରେ ମହାତ୍ମା ମାନେ ଏହି ଶ୍ଲୋକକୁ ବ୍ୟାଖ୍ୟା କରିଛନ୍ତି। ତେଣୁ ଆମ୍ଭେମାନେ ଜାଣିପାରିଲେ କି ଯଦି ଆମ୍ଭେମାନେ ପ୍ରଥମେ ଇନ୍ଦ୍ରିୟଙ୍କୁ ବଶ କରିବା ଏବଂ ତାପରେ ମନ, ବୁଦ୍ଧି ଆଦି ଆମର ବଶୀଭୂତ ହେଇଯିବେ ଏବଂ କାମନା ଆମ ହୃଦୟକୁ ଆସିବ ନାହିଁ, ଯେଉଁ କାମନାକୁ ଆମର ଜ୍ଞାନ ଏବଂ ବିଜ୍ଞାନକୁ ନାଶ କରିଦିଏ। ଜୟ ଜଗନ୍ନାଥ, ହରେ କୃଷ୍ଣ।